ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ରିପା। ଇକୋ ଟୁରିଜିମର ବିକାଶ ପାଇଁ ସରକାର ପ୍ରୋତ୍ସାହନ ଦେଉଥିବାରୁ ସ୍ଥାନୀୟ ଲୋକେ ରୋଜଗାରକ୍ଷମ ହେବା ସହ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ମାତ୍ର କୌଣସି ପ୍ରସଙ୍ଗ ନଥାଇ ବ୍ୟକ୍ତିଗତ ଜମିରେ ହୋଇଥିବା ହୋଟେଲକୁ ବିଧାୟକଙ୍କ ହୋଟେଲ କହି ବିଧାୟକଙ୍କ କୁଶ ପୁଟଳିକା ଦାହ ଓ ଡିଏଫ୍ଓଙ୍କ ଅଫିସ ଆଗରେ ବିକ୍ଷୋଭ କରିବା ଘଟଣା ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ପବିତ୍ର ଗଣେଶ ପୂଜା ଉତ୍ସବ ଜଟଣୀ ସହରର ସାଂସ୍କୃତିକ ଓ ଭାଇଚାରା ଉତ୍ସବ। ପୂଜା ପାଖେଇ ଆସିଲେ ଚଳଚଞ୍ଚଳ ହୋଇଉଠେ ସମଗ୍ର ସହର। ଚତୁର୍ଥୀଠାରୁ ଆରମ୍ଭ ହୋଇ ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପୂଜା ପାଉଥିବା ଠାକୁରମାନେ ବିସର୍ଜନ ହୁଅନ୍ତି। ଆକର୍ଷଣୀୟ ମେଢ଼ ସାଙ୍ଗକୁ ଝିଲମିଲ ଲାଇଟ୍, ଗେଟ୍ ଓ ତା ସାଙ୍ଗକୁ ଘୋଡ଼ା ଏବଂ ନାଗା ନାଚ ଲୋକଙ୍କ ମନ କିଣି ନେଇଥିଲା। ରାଜ୍ୟରେ ବେକାବୁ ହେଲାଣି ସ୍କ୍ରବ ଟାଇଫସ୍। ଦିନକୁ ଦିନ ବଢି ଚାଲିଛି ସ୍କ୍ରବ ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଛନ୍ତି ନୂଆ ଆକ୍ରାନ୍ତ। ରାଜ୍ୟରେ ସ୍କ୍ରବ ଟାଇଫସ୍ର ସ୍ଥିତିକୁ ନେଇ କେନ୍ଦ୍ରର 6 ଜଣିଆ ଟିମ୍ ସମୀକ୍ଷା କରିଛନ୍ତି। ଓଡ଼ିଶାର ଦୁଇ ବିଶେଷଜ୍ଞ ଟିମ୍ରେ ସାମିଲ ଥିବାବେଳେ ସିଡିଏମ୍ଓଙ୍କ ଅଫିସରେ ଚାଲିଛି ବୈଠକ। ଲକ୍ଷଣ ଜଣାପଡ଼ିଲେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ପରାମର୍ଶ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଥିବା ସାଇ ଆଦର୍ଶ ମେସ୍ ଏବଂ ଇଡି କ୍ରସ୍ କୋଚିଂ ସେଣ୍ଟର ଜିଲ୍ଲା ସ୍ତରୀୟ ଓ ଏବିଓ ଫାଉଣ୍ଡେସନ ଡେରେ ଅନେକ ଗୁଡ଼ିଏ ସଫଳତା ହାସଲ କରିଛି। ସାଇ ଆଦର୍ଶ ମେସ୍ର ସମ୍ପାଦକ ମିହିର କୁମାର ବେହେରା ଏବଂ ଇଡି କ୍ରସ୍ର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଜିଲ୍ଲା ସ୍ତରରେ ପିଲାଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱରରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏ ମିଶ୍ରଣ ପର୍ବରେ ଭଦ୍ରକ ଜିଲ୍ଲା ଯଶୀପୁର ପଞ୍ଚାୟତର ଅନ୍ୟ ଦଳର କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ କରିଛନ୍ତି। ଯଶୀପୁର ପଞ୍ଚାୟତର ବିଜେପି ସଭାପତି ଅକ୍ଷୟ ନାୟକଙ୍କ ନେତୃତ୍ୱରେ ଅନ୍ୟ ଦଳରେ ଆସିଥିବା କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲୋ ପ୍ରେସର। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପକୂଳ ମୁହାଁଇବ। 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ତ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।